ଫାଇନାଲି ଆସିକି ପହଚିଗଲୁ ଜମ୍ମୁ ଷ୍ଟେସନର ବାହାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଥିଲା ଆଉ ମେନ୍ ଗେଟ୍ଟା ଆମର ରହୁଛି ଏଇପଟେ ରହୁଛି ମେନ୍ ଗେଟ୍ଟା ତାର ଜମ୍ମୁର।
ନମସ୍କାର, ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ।
ତ ବହୁତ ଦିନ ହେଲା ବାହାରୁଥିଲି ଜମ୍ମୁ ଯିବି ଯିବି ବୋଲି, ତ ଯାଇପାରୁନଥିଲି। ତ ଆଜି ବାହାରିଛି ଯିବା ପାଇଁ। ତ ବାଟରେ କ'ଣ କ'ଣ ହେଉଛି ଆଉ ଜମ୍ମୁ ସହରଟା କେମିତିଆ ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଆସିକି ପହଚିଗଲୁ ବସ୍ ଷ୍ଟାଣ୍ଡରେ। ତ ବସ୍ ବାଲା କହିଥିଲା 9:45ରେ ଆସିବ ବୋଲି। ଦେଖାଯାଉ, 9ଟା 9:30 ତ ହେଇଗଲାଣି, ଆଉ 15 ମିନିଟ୍ ପରେ ଦେଖିବା ବସ୍ କେତେ ସମୟ ପରେ ଆସୁଛି। ଆମେ ଏଠି ବର୍ତ୍ତମାନ ଛିଡ଼ା ହେଇଛୁ, ତ ବୋର୍ ଲାଗିଲାଣି। ଦେଖାଯାଉ, ବସ୍ରେ ଚଢ଼ିଲା ପରେ ଆମେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି କାଲି 2-3 ଘଣ୍ଟା ଅପେକ୍ଷା କଲା ପରେ ରାତିରେ ବସ୍ ଆସିଲା। ଆଉ ରାତିରେ ବସ୍ ଆସିଲା ପରେ ଆମେ ବସିକି ସିଧା ଆସିଲୁ ସମ୍ବଲପୁର। ସମ୍ବଲପୁରରେ ଆସିକି ଏବେ ଜଷ୍ଟ ଷ୍ଟେସନରେ ବସିଛୁ, କାହିଁକିନା ଆମର ଟ୍ରେନ୍ ଅଛି 11:30ରେ। 11:30 ପରେ ମୁଁ ଟ୍ରେନ୍ରେ ବସିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଟ୍ରେନ୍ର ସିଚୁଏସନ୍, ଯିଏ ବି ଦେଖିନାହାନ୍ତି।
ବର୍ଷାଟା ଜୋରସୋରରେ ଚାଲିଛି ବର୍ତ୍ତମାନ। ତ ମୁଁ ଏବେ ବାହାରକୁ ଯାଇଥିଲି, ଷ୍ଟେସନ୍ ବାହାରକୁ ଖାଇବା ପାଇଁ। ତ ଜଳଖିଆ ଟିକେ ଖାଇକି ଆସିଲା ପରେ ମୁଁ ଏବେ ଭିତରକୁ ଯାଉଛି। ଏଇଟା ହେଲା ସମ୍ବଲପୁର ଷ୍ଟେସନ୍, ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଏଇଟା ହେଲା ତା'ର ପାର୍କିଂ ଏରିଆଟା। ଆଉ ଏଇଟା ସମ୍ବଲପୁରର ମାନେ ଷ୍ଟେସନ୍ ଭିତରକୁ ଯିବା ପାଇଁ ବାଟଟା, ଏଇଟା ମେନ୍ ଗେଟ୍ଟା। ଏଇଟା ବାହାରକୁ ଯିବା ପାଇଁ ରାସ୍ତାଟା ଏଇଟା। ଆମର ତ ଟ୍ରେନ୍ ଅଛି 11ଟାରେ, ଆହୁରି 2 ଘଣ୍ଟା ବସିବାକୁ ପଡ଼ିବ। ବର୍ତ୍ତମାନ ଏବେ ଟାଇମ୍ ହେଇଛି 9:13। ଏଇଟା ହେଲା ତା ଭିତରଟା, ଯେଉଁଠି ତିନୋଟି ପ୍ଲାଟଫର୍ମ ଅଛି ବର୍ତ୍ତମାନ।
Your attention please. Train number 15027 Sambalpur Gorakhpur Junction Maria Express is on platform number 3.
4-5 ଘଣ୍ଟା ୱେଟ୍ କଲା ପରେ ଟ୍ରେନ୍ ଆସିକି ଲାଗିଯାଇଛି ବର୍ତ୍ତମାନ ଏବେ। ତ ଦେଖିବାକୁ ଚାହିଁବି, ଏଇଟା ହେଲା ସେଇ ଟ୍ରେନ୍ ଯେଉଁଠି ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ସମ୍ବଲପୁର ଟୁ ଜମ୍ମୁ ତବି। ତ ଏଇ ଟ୍ରେନ୍ରେ ବର୍ତ୍ତମାନ ଆମେ ଯିବୁ ଆଉ ଯିବାକୁ ତ ଲାଗିଯିବ ଯାହାହେଲେ 4 ଦିନ। ବହୁତ ବଡ଼ ଟ୍ରେନ୍ଟା ଏଇଟା ଥାଏ, ସବୁଠୁ ବଡ଼ ଟ୍ରେନ୍ ଏଇଟା। ଯେହେତୁ ବର୍ଷା ଦିନ, ଝିପି ଝିପି ବର୍ଷା ଚାଲିଛି ବର୍ତ୍ତମାନ, ତ ଷ୍ଟେସନର ଭ୍ୟୁଟା କିଛି ଏଇଭଳିଆ ଆସେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଆଉ ଟ୍ରେନର ଭିତରଟା କିଛି ଏଇଭଳିଆ ଦେଖାଯାଏ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଲା ମୋ ସିଟ୍ଟା। ପୁରା 3-4 ଘଣ୍ଟା ୱେଟ୍ କଲା ପରେ ଟ୍ରେନ୍ ଆସିକି ଲାଗିଯାଇଛି। ବର୍ତ୍ତମାନ ମୁଁ ଟ୍ରେନ୍ ଭିତରେ ଅଛି। ବର୍ତ୍ତମାନ ଏବେ ବହୁତ ଖୁସି ଲାଗୁଛି, କାହିଁକି ନା ବସି ବସି ପୁରା ବୋର୍ ଲାଗୁଥିଲା। ତ ଟ୍ରେନ୍ଟା ଆସିକି ପହଞ୍ଚିଗଲା, ସେଇଟା ପୁରା ଖୁସି ଲାଗୁଛି ସେଇଥିପାଇଁ। ଚାଲନ୍ତୁ ଯିବା ଜମ୍ମୁ, ଦେଖିବା ଜମ୍ମୁରେ କ'ଣ କେମିତି ସିଚୁଏସନ୍ ହେଉଛି ଆଉ ଦେଖାଯାଉଛି ଜମ୍ମୁ ସହରଟା। ମୁଁ ଆପଣଙ୍କୁ ଦେଖେଇବି, ଯିଏ ବି ଦେଖିନଥିବେ ପୁରା ଫୁଲ୍ ଦେଖେଇବି। ମୁଁ ମଗେଇଥିଲି ଟ୍ରେନରେ ମିଲ୍ସ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମିଲ୍ସଟା, ଭଲ ଲାଗୁଛି କି ଖରାପ ଲାଗୁଛି ଆପଣଙ୍କୁ ଦେଖେଇବି ମୁଁ। ତ ଚାଲନ୍ତୁ, ଏଇଠି ଫାଷ୍ଟରେ ଦେଇ ଦେଇଛନ୍ତି ଦୁଇଟା ପରଟା, ରୁଟି ଦୁଇଟା ଦେଇ ଦେଇଛନ୍ତି। ତ ଓପନ୍ କରିବା। ଆରେ ଭାଇ, ତ ଏଇଠି ଗୋଟେ ତରକାରୀ ଆସିଛି, ଡାଲି, ଭାତ ଆଉ ଗୋଟେ ଆମର ଯୋଉ ଟଙ୍କିକିଆ ଖଟା, ସେଇଥିରୁ ଗୋଟେ ଆସିଛି। କେତେ ପ୍ରକାର ଜିନିଷ କହିଲା, ଦେଖିଲା ସବୁ ଦୁଇଟା ଜିନିଷ ଦେଇଛି। ଆଉ ଦେଖିବା, ଟେଷ୍ଟ କରିବା ଭଲ ଲାଗୁଛି ନା ନାହିଁ। ଖଟା ତ ମୁଁ ଖାଏନି। ନା, ଏତେ ବି ଖାସ୍ ନାହିଁ ଖାଇବା।
ତ ଏତେ ବି ଖାଇବା ଭଲ ନଥିଲା କି ଖରାପ ନଥିଲା, କାହିଁକିନା ଯେହେତୁ ଟ୍ରେନରେ ଅଛୁ ଖାଇବାକୁ ବାଧ୍ୟ, କାହିଁକିନା 120 ଟଙ୍କା ଆମର ଓଡ଼ିଶାରେ ମାଛ ଚିକେନ୍ ନେଲେ ହେଇଥାନ୍ତା। ତ 120 ଟଙ୍କା ନେଉଛନ୍ତି। ତଥାପି ବେଶୀ ଭଲ ହେଇନି, ବେଶୀ ଖରାପ ହେଇନି କହିଲେ ଗଲା। ଗୋଟେ ପ୍ରକାର ଚଳିଲା। ଆଉ ଯେ ଆମର ଯେତିକି ଖାଇବା ଦେଉଛନ୍ତି, ଆମର ବି ପେଟ ଫୁଲ୍ ହେଉନି। ଫାଇନାଲି ଟ୍ରେନ୍ରେ ବସି ବସି ପୁରା ବୋର୍ ହେଇଗଲୁଣୁ। 2 ଦିନ ହେଇଗଲାଣି ଟ୍ରେନ୍ରେ ବସିବାର। ତାପରେ ଟ୍ରେନ୍ ମିନିମମ୍ ଦେଢ଼ ଘଣ୍ଟା ହେବ ଖଣ୍ଡେ ରଖିଛି ଗୋଟେ ଜାଗାରେ, ତ ଆଉ ଛାଡ଼ୁନି ବର୍ତ୍ତମାନ। ଏଇଟା ହେଲା ଟ୍ରେନ୍ଟା ପଛପଟେ। ତ ମୁଁ ଆସିକି ତଳେ ବୁଲୁଛି ଏବେ ବର୍ତ୍ତମାନ, ବୁଲାବୁଲି କରୁଛି ଟିକେ, କାହିଁକିନା ପୁରା ଟ୍ରେନ୍ରେ ବସିକି ହାଲତ ଖରାପ ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ, ସେଇ ସାର୍ଟରେ ପୁରା ହାଲତ ଖରାପ ହେଇଗଲାଣି। ଟ୍ରେନ୍ରେ ତ ଚେଞ୍ଜ କରିହେଉନି ଏବେ, ଆଉ ଗଲା ପରେ ଯାଇକି, ବାହାରିକି ଗଲା ପରେ ଯାଇକି ଚେଞ୍ଜ କରାହେବ ଯେତେବେଳେ ଟ୍ରେନ୍ରୁ ଓହ୍ଲେଇବୁ। ତ ଏଇଟା ପଛପଟେ ଟ୍ରେନ୍ ଦେଖିପାରୁଥିବେ ଆପଣମାନେ। ଆଉ ଏପଟରେ ବି ବହୁତ ସେଇଆଡ଼େ ଲମ୍ବିଛି ପୁରା। ତ ବାହାରେ କିଛି ଏଇ ପ୍ରକାର ଭ୍ୟୁ ଆସେ, ଦେଖିପାରୁଥିବେ ଆପଣମାନେ। ଟ୍ରେନ୍ ବର୍ତ୍ତମାନ ଆସୁଛି ସେପଟୁ।
ତା ଉପରେ ସିଲଉଛି ଯୋଉ ସେଇଟା ଯୋଉ ବ୍ୟାଗ ସିଲେଇ ଗଲା, 4 ଟଙ୍କା ମାରିଦେଇ ଗଲେ।
ଭାଇ, ଦେଖିପାରୁଥିବେ ଟ୍ରେନରେ ଛୋଟ ଛୋଟ ପିଲା ଗୁଡ଼ାକ ଆମର ଯୋଉ କହୁଛନ୍ତି କେଳା ନାଚ ଭଳିଆ ଚଲେଇଛନ୍ତି।
ତାଙ୍କ ମୁହଁଟା ଟିକେ ଆଉ ତାଙ୍କ ପିଲାମାନେ।
ତ ବହୁତ ସମୟ ଟ୍ରେନରେ ବସି ବସି ଏବେ ଆସିକି ପହଞ୍ଚିଗଲୁ ପୁରୁଣା ଦିଲ୍ଲୀରେ। ତ ଷ୍ଟେସନଟା କିଛି ଏଇଭଳିଆ ଦେଖାଯାଏ, ମୁଁ ଆପଣଙ୍କୁ ଦେଖେଇବି, ପୁରା ଫୁଲ୍ ଦେଖାଉଛି ବୁଲେଇକି। ତ ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ଷ୍ଟେସନଟା ଏଇଟା।
0465 Amritsar
ଏଇଟା ହେଲା ପୁରୁଣା ଦିଲ୍ଲୀ।
Special
ତ କୋଉ ଭଳିଆ ଗାଡ଼ି ଆପଣମାନେ ତ ଦେଖିପାରୁଥିବେ।
କାଲି ଓହ୍ଲା ବେଳକୁ 3ଟା।
ବହୁତ ବଡ଼ ଷ୍ଟେସନଟା।
Amritsar Humsafar Express Special Moradabad Junction.
ତ ଫାଇନାଲି ଆସିକି ପହଞ୍ଚିଗଲୁ ଜମ୍ମୁ ତବିରେ। ତ ଏଇଟା ହେଲା ଜମ୍ମୁ ଷ୍ଟେସନ। ତ ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି, କେତେ ଲୋକ ବସିଥିଲେ ଟ୍ରେନରେ, ଆଉ ବର୍ତ୍ତମାନ ଜଷ୍ଟ ଓହ୍ଲେଇଲେ ଏବେ ବର୍ତ୍ତମାନ ସମସ୍ତେ। ଆଉ ଏପଟେ ତ ଦେଖିପାରୁଥିବେ ସବୁ, ଆମେ ଆସିଛୁ ତିନି ଜଣ। ଏବେ ଯାଉ ଯିବୁ ରୁମକୁ, ରୁମକୁ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି ସିଷ୍ଟମଟା। ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲୁ ଜମ୍ମୁ ଷ୍ଟେସନର ବାହାରେ। ଆପଣମାନେ ଦେଖିପାରୁଥିବେ ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଥିଲା, ଆଉ ମେନ୍ ଗେଟ୍ଟା ଆମର ରହୁଛି ଏଇପଟେ ରହୁଛି ମେନ୍ ଗେଟ୍ଟା ତାର ଜମ୍ମୁର, ଏପଟେ ମେନ୍ ଗେଟ୍ଟା। ଆଉ ଏପଟେ ବର୍ତ୍ତମାନ ଏବେ ଆମେ ଆସିଲୁ, ଏପଟେ ଆସିଲୁ, ଏଇପଟେ ପଛପଟେ ଦେଇକି ଆସିଲୁ। ଆଉ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଯେହେତୁ ସମ୍ବଲପୁରରୁ ସମସ୍ତେ ଆସିଲେ, ତ ବର୍ତ୍ତମାନ ଏବେ ଓହ୍ଲେଇଲେ ଏଠି ବର୍ତ୍ତମାନ। ତ ଏପଟେ ମେନ୍ ଗେଟ୍ ବାଟରୁ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଚାଲିକି। ତ ଏବେ ଚାଲନ୍ତୁ ଯିବା ଅଟୋ ଷ୍ଟାଣ୍ଡକୁ ଯିବା, ଅଟୋରେ ଆମେ ବର୍ତ୍ତମାନ ଯିବୁ ଘରକୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମର ମାନେ ଦେଖିପାରୁଥିବେ ଏଇଟା ହେଲା ମେନ୍ ଗେଟ୍ଟା ତାର, ଯୋଉ ପଟେ ମେନ୍ ରୋଡରୁ ପୁରା ରେଲୱେ ଷ୍ଟେସନକୁ ଆସିବା ପାଇଁ ଏଇଟା ବାଟଟା। ଆଉ ସେ ଭିତରେ ଅଛି ଅଟୋ ଷ୍ଟାଣ୍ଡ। ଏଇଠି ସବୁ ସେଉ ଅଙ୍ଗୁରୁ ଫଳ ଦୋକାନ ଗୁଡାକ ରହୁଛି। ଏପଟେ ଆପଣମାନେ ଦେଖିପାରୁଥିବେ ଡିଜାଇନ ହେଇଛି ଷ୍ଟେସନ ବାହାରେ ପାର୍କଟା।
ଷ୍ଟେସନ ବାହାରକୁ ଆସିଲା ପରେ ଏଇଠି ଗୋଟେ କୁଜି ଅଟୋ ଦେଖିଲୁ, ତ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେ ଅଟୋଟା। ତ ଫାଇନାଲି ଦେଖିପାରୁଥିବେ ଆପଣମାନେ, ଜମ୍ମୁରେ ଗୋଟେ କୁଜି ଅଟୋ, ବ୍ୟାଟେରୀ ଅଟୋ ଯୋଉଟା, ତ କେତେ ଛୋଟ ଅଟୋଟେ ତିଆରି ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେଆଡ଼େ ସବୁ ମାନେ ପ୍ରାୟ ସେଇ ଅଟୋ ହିଁ ଏଇଠି ଚାଲେ ଜମ୍ମୁରେ। ତ ଦେଖେଇବି ଆଗକୁ ଗଲା ପରେ, ମୁଁ ଦେଖେଇବି ଅଟୋରେ ଗଲା ପରେ ତ ରାସ୍ତାରେ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ପହଚିଗଲୁ ରୁମ୍ ପାଖରେ। ତ ବର୍ତ୍ତମାନ ସେ ଅଟୋରେ ଯାଉଛୁ। ଏଇଠି ରୋଡ ଟିକେ ଖରାପ ଥିବା ଯୋଗୁରୁ ଆମେ ଜଲ୍ଦି ଯାଇପାରୁନୁ।